ପ୍ରିୟ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। ଉଚ୍ଚଶିକ୍ଷା ବିଭାଗ କରୁଛି କ'ଣ? ଛାତ୍ରଛାତ୍ରୀମାନଙ୍କ ପାଖରେ ଟାଇମ୍ ନଥିବା ଯୋଗୁଁ ଉଚ୍ଚଶିକ୍ଷା ବିଭାଗ ତା ମନ ଇଚ୍ଛାରେ କରୁଛି ଏକ୍ଜାମ୍। କାହିଁକିନା ଫିଫ୍ଥ ସେମିଷ୍ଟାର ତ ଅଳ୍ପ ସମୟରେ ଏକ୍ଜାମ୍ ହେବାକୁ ଯାଉଛି, ତା ଅଫଲାଇନ୍ ମୋଡ଼୍ରେ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ଏକ୍ଜାମ୍କୁ ଅନଲାଇନ୍ ମୋଡ଼୍ରେ କରିବାକୁ, ନହେଲେ କ୍ୟାନସଲ୍ କରିବାକୁ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସେ ବିଷୟରେ କିଛି ବି ଶୁଣୁନି, କିଛି ବି ନୋଟିସ୍ ଆଣୁନି। ଯାହାକି ଗତକାଲି ଆସିଛି ଆଉ ଏକ ନୋଟିସ୍, ଯାହା ଶୁଣିଲେ ଆପଣମାନେ କେବେ ବିଶ୍ୱାସ କରିପାରିବେନି। ସିକ୍ସ ସେମିଷ୍ଟାରକୁ ନେଇ ଅପଡ଼େଟ୍ ଆସିଛି। ଆପଣମାନଙ୍କର ଶିକ୍ଷାବର୍ଷ କେବେ ସରିବ, ତାକୁ ନେଇ ଅପଡ଼େଟ୍ ଆସିଛି। ଆପଣମାନେ ଭାବନ୍ତୁ, ମାସେ ଆଉ ଦେଢ଼ ମାସ ପରୀକ୍ଷା ଦେଇ ଆପଣମାନେ ସିକ୍ସ ସେମିଷ୍ଟାର ଦେବାକୁ ଚାହୁଁଛନ୍ତି। କିଛି ଲାଟେଷ୍ଟ ଅପଡ଼େଟ୍ ରହିବ ଏକ୍ଜାମ୍ ଗୁଡ଼ିକକୁ ନେଇ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆପଣମାନେ ଯଦି ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ। ତ ଯାହାକି ଫିଫ୍ଥ ସେମିଷ୍ଟାର ଅଳ୍ପ ସମୟରେ ହେବା ଯୋଗୁଁ ଏବେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଫିଫ୍ଥ ସେମିଷ୍ଟାରକୁ କ୍ୟାନସଲ୍ କରାଯାଉ, ନହେଲେ ଅନଲାଇନ୍ ମୋଡ଼ରେ କରାଯାଉ। ସେଥିମଧ୍ୟରେ ଆଉ ଏକ ନୋଟିସ୍ ଆସିଛି, ଯାହାକି ସିକ୍ସ ସେମିଷ୍ଟାରକୁ ନେଇ ଆଉ ଶିକ୍ଷାବର୍ଷ କେବେ ସରିବାକୁ ନେଇ। ତ ନୋଟିସ୍ଟି ଯାହାକି 28 ତାରିଖ, ମାନେ ଗତକାଲି ଆସିଛି ଏଇ ନୋଟିସ୍ଟି ଉଚ୍ଚଶିକ୍ଷା ବିଭାଗ ତରଫରୁ, ଯେଉଁଥିରେ କି ଦର୍ଶାଯାଇଛି ଶିକ୍ଷାବର୍ଷ ଆପଣମାନଙ୍କର ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ। ଫାଇନାଲ୍ ଯେଉଁ ଏକ୍ଜାମ୍ ରହିଛି, ଫାଇନାଲ୍ ସେମିଷ୍ଟାରର ରେଜଲ୍ଟ ଆସିଯିବ। ଆପଣମାନେ ସାର୍ଟିଫିକେଟ୍ ନେଇ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଯାହାକି କଲେଜକୁ ଦେବାକୁ, ଯାହାକି ଉଚ୍ଚଶିକ୍ଷା ତରଫରୁ ନୋଟିସ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଜୁନ୍ ସୁଦ୍ଧା ଆପଣମାନଙ୍କର ସିକ୍ସ ସେମିଷ୍ଟାର ସରିବାକୁ କଲେଜ ଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ ସୁଦ୍ଧା କିଭଳି ଭାବରେ ସିକ୍ସ ସେମିଷ୍ଟାର ସରିବ, ଆପଣମାନେ ଭାବନ୍ତୁ। ଅଧିକାଂଶ କଲେଜରେ ମାର୍ଚ୍ଚ ଲାଷ୍ଟରେ ଆରମ୍ଭ ହେବାକୁ ଯାଉଛି ଫିଫ୍ଥ ସେମିଷ୍ଟାର। ଯଦି ମାର୍ଚ୍ଚ ଲାଷ୍ଟରେ ଆରମ୍ଭ ହୁଏ ଫିଫ୍ଥ ସେମିଷ୍ଟାର, ଅପ୍ରେଲ ଅଧା ସୁଦ୍ଧା ଆପଣମାନଙ୍କର ଫିଫ୍ଥ ସେମିଷ୍ଟାରଟି ସରିଯିବ। ଆପଣମାନେ ଭାବିବେ, ଅପ୍ରେଲ, ମେ, ଜୁନ୍ ଆପଣମାନଙ୍କୁ 2 ମାସ ନହେଲେ ଦେଢ଼ ମାସ ଟାଇମ୍ ମିଳୁଛି ଯାହାକି ପଢ଼ିବା ପାଇଁ ସିକ୍ସ ସେମିଷ୍ଟାର। ସେହା କଦାପି ହେବ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କର ଏପ୍ରିଲରେ ଏକ୍ଜାମ୍ ସରୁଛି, ହୁଏତ ଏପ୍ରିଲ ଲାଷ୍ଟ ବେଳକୁ +2 ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। ତାହେଲେ +2 ପିଲାମାନଙ୍କର ଏକ୍ଜାମ୍ 15ରୁ 20 ଦିନ ନିହାତି ଭାବରେ ଲାଗିବ। 15ରୁ 20 ଦିନ ଚାଲିଗଲା, ଆଉ ପିଲାଙ୍କ ଭାବରେ ମୋଟାମୋଟି 20ରୁ 25 ଦିନ ରହୁଛି ସିକ୍ସ ସେମିଷ୍ଟାରକୁ ପ୍ରିପାରେସନ୍ ହେବା ପାଇଁ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ବାଟିକି ପିଆଇ ଦେବେ କି ଉଚ୍ଚଶିକ୍ଷା ବିଭାଗର ଏ ମନ ମୁତାବିକ ନିଷ୍ପତ୍ତି ଛାତ୍ରଛାତ୍ରୀମାନଙ୍କୁ ଏହା କେବେ ବି ସୁହାଇବନି। ସୁଦ୍ଧା କିଭଳି ଭାବରେ ସିକ୍ସ ସେମିଷ୍ଟାରଟି ହେବ, ସବୁ ଛାତ୍ରଛାତ୍ରୀଙ୍କ ମନରେ ଏହା ବଡ଼ ପ୍ରଶ୍ନ ରହିବ। ସେମାନେ କିଭଳି ଭାବରେ ପଢ଼ିବେ, କିଭଳି ଭାବରେ ପ୍ରିପାରେସନ୍ ରହିବେ, ଏଥିପାଇଁ ସବୁ ଛାତ୍ରଛାତ୍ରୀମାନେ ମେଣ୍ଟାଲି ଡିଷ୍ଟର୍ବ ରହିବାକୁ ଯାଉଛନ୍ତି। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ, କିଭଳି ଭାବରେ ଏକ୍ଜାମ୍ ହେଉଛି ଆଉ ଉଚ୍ଚଶିକ୍ଷା ବିଭାଗ କିଭଳି ଭାବରେ ତା ମନେ ମନେ ନିଷ୍ପତ୍ତି ନେଉଛି। ଆପଣମାନେ ଏହି ନିଷ୍ପତ୍ତିରେ ସହମତି ଅଛନ୍ତି କି ନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।